ବିରିୟାନୀର କଲର୍ଟା କେତେ ବଢ଼ିଆ ଆସିଛି, ଆପଣ ଦେଖନ୍ତୁ। ନମସ୍କାର, ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚିକେନ ବିରିୟାନୀ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଆଜି ମୋର ଗୋଟେ ସ୍ପେଶିଆଲ ଦିନରେ ମୁଁ ଆଜି ଚିକେନ ବିରିୟାନୀ ଘରେ ବନାଉଛି, ତ ଭାବିଲି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଏଇଟାକୁ ପଠେଇବି। ଯଦି ଆପଣମାନଙ୍କୁ ଏଇ ବିରିୟାନୀଟି କିଛି ହେଲ୍ପ କରିଥିବ କିମ୍ବା ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣ ନୂଆ, ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ବହୁତ ଆକାରରେ ଆପଣମାନେ ସେୟାର କରନ୍ତୁ ଆଉ ମୋତେ ଏମିତି ଆପଣଙ୍କର ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଚିକେନ ବିରିୟାନୀ ତିଆରି କରିବାକୁ ଏଇଠି ନେବା ଚିକେନ। ଚିକେନ ମୁଁ ଏଇଠି ନେଇଛି 1 କିଲୋ। 1 କିଲୋ ଚିକେନକୁ ପୁରା ମୁଁ ଭଲ ଭାବରେ ୱାଶ୍ କରିଦେଇଛି। ଏଠାରେ ଟିକେ ଆପଣ ଭିନେଗାର ପକେଇକି ଚିକେନଟାକୁ ଧୋଇବେ, ଦେଖିବେ ଚିକେନ ପୁରା ପରିଷ୍କାର ହେଇଯିବ। ମୁଁ ଏଇଠି ଭିନେଗାର ଅଧା ଚାମଚ ପକେଇଛି, ତାକୁ ଭଲକରି ୱାଶ୍ କରିନେଇଛି। ଏବେ ଆମେ ଏ ଚିକେନଟାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିକି ୟାକୁ ଘଣ୍ଟେ ଗୋଟେ ଘଣ୍ଟା ଛାଡ଼ିଦେବା, ତାପରେ ଆମେ ଚିକେନ ବିରିୟାନୀ ବନେଇବା। ଏମିତି କଲେ ଦେଖିବେ ଆପଣଙ୍କର ବିରିୟାନୀ ପୁରା ବହୁତ ବଢ଼ିଆ ବନିବ, ଟେଷ୍ଟ ବି ବଢ଼ିଆ ଆସିବ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ଏମିତିରେ ବି ଅଧଘଣ୍ଟେ କମ୍ ସେ କମ୍ ୟାକୁ ମ୍ୟାରିନେଟ୍ କରିବେ। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ନେଇଛି 1 କିଲୋ ଚିକେନରେ ଆମେ ନେବା 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଦେବା ଜିରା ଗୁଣ୍ଡ, ଆଉ 1 ଚାମଚ ମୁଁ ଏଇଠି କାଶ୍ମୀର ମିର୍ଚ ପାଉଡ଼ର ପକେଇଛି, ଯେଉଁଟାକି ଆମର ଏଇ ଯେଉଁ ତରକାରୀଟାକୁ ପୁରା କଲରଫୁଲ୍ କରେଇବ। ଏଇଟା ବହୁତ ରାଗ ହେଇନଥାଏ, ଛୋଟ ପିଲାମାନେ ଖାଇବା ପାଇଁ ଏଇ ଲଙ୍କାଟା ବହୁତ ବଢ଼ିଆ ଲାଗେ। ଆଉ ଆମ ରେଡ଼୍ ଚିଲି ପାଉଡ଼ରଟା, ଯେଉଁଟା ଲଙ୍କା ଗୁଣ୍ଡଟା, ସେଇଟା ଯଦି ଆପଣ ପକାଇବେ ସେଇଟା ବହୁତ ରାଗ ହେଇଯାଏ। ମୁଁ ସେଥିପାଇଁ ଏଇଠି କାଶ୍ମୀର ମିର୍ଚ ପାଉଡ଼ରଟା ପକେଇଛି। ମୁଁ ଏଇଠି MDHରେ କାଶ୍ମୀର ମିର୍ଚ ପାଉଡ଼ର ନେଇଛି, ଆପଣ ଯେଉଁ ବ୍ରାଣ୍ଡରେ ନେଇପାରିବେ। 1 ଚାମଚ ନେଇଛି ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଲୁଣ ନେବା। ଆଉ ଏଇଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଏଇ ଅଦା ରସୁଣ ପେଷ୍ଟରୁ ମୁଁ ଏଇଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ଅଧା ଚାମଚ ନେବା ଗରମ ମସଲା ଗୁଣ୍ଡ। ଏଇଠି ମୁଁ ଚିକେନ ମସଲା ନେଇଛି, 1 ବଡ଼ ଚାମଚ ପକାଇଦେବି। ଏଇଠି ଆମେ ନେବା ଧନିଆକୁ, ମୁଁ ଏମିତି ଧନିଆ ପତ୍ରକୁ ଟିକେ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଇଠି ପୁଦିନା ପତ୍ର ଟିକେ ଆମେ ଏଇଠି ପକାଇବା। ଆଉ ନେବା ଦହି। ଦହି ଆମେ ନେବା ଏଥିରେ ଟିକେ ଅଧିକା ପରିମାଣର ଦହି ନେବା। ମୁଁ ଏଇଠି 3 ଚାମଚ ଦହି ଦେଉଛି। ଏବେ ଆମେ ଟିକେ ତେଲ ଦେଇଦେବା, 1 ଚାମଚ ସୋରିଷ ତେଲ ଏଇଠି ମୁଁ ଦେଇଦେଉଛି। ଏଇଠି ମୁଁ ନେଇଛି 3ଟା କଞ୍ଚା ଲଙ୍କା, ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା, ଏମିତି ଗୋଳେଇ ନେବା। ଗୋଳେଇକି ତାକୁ ଆମେ ଘୋଡ଼େଇକି ରଖିଦେବା 1 ଘଣ୍ଟା। 1 ଘଣ୍ଟା ପରେ ଆମେ ୟାକୁ ନେଇକି ବିରିୟାନୀ ବନେଇବା। ଚିକେନ ବିରିୟାନୀ ବନେଇବା ପାଇଁ ପ୍ରଥମେ ଆମେ ବନେଇବା ଫ୍ରାଏଡ଼୍ ଓନିଅନ୍, ଯେଉଁଟା ଆମର ପାରିସ୍ତା। ମୁଁ ପିଆଜକୁ ପୁରା ପତଳା ପତଳା କରିକି କାଟି ନେଇଛି, ଦେଖନ୍ତୁ ବହୁତ ପତଳା କରିଛି। ଆଉ ନେଇଛି ଅଧ ଚାମଚ ଚିନି। ଚିନି ଦେଲେ ପିଆଜ ଫ୍ରାଏଡ଼୍ ଓନିଅନ୍ଟା ପୁରା କ୍ରିସ୍ପି ହେବ। ଆଉ ତେଲକୁ ମୁଁ ପୁରା ଏକଦମ ହାଇ ହିଟ୍ କରିକି ପିଆଜ ଗୁଡ଼ିକ ପକାଇ ଦେଇଛି। ଦେଖନ୍ତୁ ଆମର ଏବେ ଫ୍ରାଏଡ଼୍ ଓନିଅନ୍ଟା ପୁରା ବନିକି ରେଡ଼ି ହେଲା। ମୁଁ ଏଇଠି ଫ୍ରାଏଡ଼୍ ଓନିଅନ୍କୁ ଗୋଟେ ପ୍ଲେଟ୍ ବାହାର କରିଦେଇଛି, ଆକୁ ଛାଡ଼ି ଦେଇଛି ଥଣ୍ଡା ହେବା ପାଇଁ। ଏବେ ଚାଲନ୍ତୁ ଆମେ ଚିକେନ ବିରିୟାନୀ ପାଇଁ ରାଇସ୍ ବନେଇବା। ଏଇଠି ଆମେ ବିରିୟାନୀ ପାଇଁ ଆମର ଯେଉଁ ବିରିୟାନୀ ପାଇଁ ରାଇସ୍ଟା ବନେଇବା। ମୁଁ ଏଇଠି ପାଣି ପୁରା ବସେଇଛି। ପାଣି ପୁରା ଟକମକ ହେଇକି ଫୁଟିଗଲା ପରେ ଆମେ ଏଇଠି ଗରମ ମସଲା ଗୁଡ଼ାକ ସବୁ ପକାଇଦେବା। ଏଇଠି ମୁଁ ନେଇଛି ଅଳେଇଚ, ଗୁଜୁରାତି, ଜାୟତ୍ରୀ, ଲବଙ୍ଗ ଆଉ ଡାଲଚିନି, ଗୋଲମରିଚ, ଏତକ ଆମେ ଏଥିରେ ପକାଇଦେବା। ତାପରେ ଆମେ ପକାଇବା ଲୁଣ। ଲୁଣ ସଫିସିଏଣ୍ଟ ପକାଇବେ, ନହେଲେ ଚାଉଳର ଟେଷ୍ଟଟା ଭଲ ଆସିବନି। ମୁଁ ଏଠି 3 ଚାମଚ ପକାଇଛି ଲୁଣ। ଆଉ ମୁଁ ନେଇଛି ଏଠି 750 ଗ୍ରାମ ନେଇଛି ମୁଁ ଚାଉଳ, ବିରିୟାନୀ ଚାଉଳ, ଲମ୍ବା ଲମ୍ବା ଚାଉଳ। ଦେଖନ୍ତୁ, ମୁଁ ଏଇଠି ଚାଉଳ ଗୁଡ଼ାକ ପୁରା ଭଲକି 5-6 ଥର ଧୋଇକି ତାକୁ ବତୁରେଇକି ରଖିଥିଲି। ଏବେ ଆମେ ଏଇ ଚାଉଳକୁ ଏଇ ଯେଉଁ ପାଣି, ଏଇ ଯେଉଁ ଅଳ୍ପ ପାଣି ଦେଇକି ଆପଣ ବତୁରେଇବେ, ଯେଉଁଥିରେ କି ଯେଉଁ ବାସ୍ନାଟା ତାର ଏଇଥିରେ ରହିବ। ଏବେ ଆମେ ଚାଉଳକୁ ପକାଇଦେବା ଏଇ ଯେଉଁ ଫୁଟା ପାଣିରେ। ପକେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ରାଇସ୍ଟା 75% ହେଇଗଲାଣି। ଆମେ ଏବେ ଏକୁ ଛାଣିଦେବା ପୁରା। ଏଇଠି ମୁଁ ଭାତକୁ ଛାଣି ଦେଇଛି। ଏବେ ମୁଁ ୟାକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବି। ପୁରା ଥଣ୍ଡା ହେଇଗଲେ ଇଏ ପୁରା ଗୋଟା ଗୋଟା ହେଇଯିବ। ମୁଁ ବିରିୟାନୀ ବନେଇବା ପାଇଁ ମୁଁ ପ୍ରଥମେ ଚିକେନକୁ କଷିବି, ତାପରେ ଯାଇକି ବିରିୟାନୀଟା ବନେଇବି। ଚିକେନ କଷିବା ପାଇଁ ମୁଁ ଏଇଠି ନେଇଛି ଯେ ତେଲ ମୁଁ 50 ଗ୍ରାମ ନେଇଛି, ଆଉ ଜିରା ଗୋଟେ ଚାମଚ, 2ଟା ଡାଲଚିନି 2 ଖଣ୍ଡ, ଆଉ 3ଟା ଗୁଜୁରାତି, ଗୋଟେ ଅଳେଇଚ। ତାକୁ ପକାଇଦେବା। ଏ ଟିକେ ଫୁଟିଗଲା ପରେ ଆମେ ଏଇଥିରେ ପିଆଜ ନେବା, ଛୋଟ ଛୋଟ କରିକି କାଟିକି। ମୁଁ ଏଠି ପିଆଜ ନେଇଛି, ପୁରା ଛୋଟ ଛୋଟ କରିଦେଇଛି। ପିଆଜକୁ ଏବେ ଦେଇଦେବା। ପିଆଜ ଟିକେ ଲାଲ ହେଇଗଲେ ତାପରେ ଆମେ ଦେବା ଟମାଟୋ। ଏଠି 2ଟା ଟମାଟୋ କାଟିକି ମୁଁ ଦେଇଛି। ଏଇଠି ଆମେ ଦେଇଦେବା ଗୋଟେ ଚାମଚ ଲୁଣ। ଲୁଣ ଦେଲେ ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ। ଏଇଠି ମୁଁ 2ଟା ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ପକାଇ ଦେଉଛି। ଏଇଥିରେ ଏ ଆଳୁଟା ଟିକେ ଭାଜି ହେଇଯିବ। ଭାଜି ହେଇଗଲେ ଆଳୁର ଟେଷ୍ଟଟା ବଢ଼ିଆ ଆସିବ। ଏବେ ଆମେ ଏଇ ଟାଇମ୍ରେ ଯେଉଁ ଚିକେନ୍ ରଖିଥିଲେ ମ୍ୟାରିନେଟ୍ କରିକି, ଚିକେନ୍କୁ ଦେଇଦେବା। ଦେଇକି ଆକୁ ଫୁଲ୍ ଫ୍ଲେମ୍ରେ ଆମେ 10 ମିନିଟ୍ ପୁରା କଷେଇବା। ଆମେ ପ୍ରଥମେ ଏବେ ଚିକେନକୁ 10 ମିନିଟ୍ ଫୁଲ୍ ଫ୍ଲେମ୍ରେ କଷିବା, ତାପରେ ଆଉ 10 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷିକି ତାପରେ ଆମେ ବିରିୟାନୀଟାକୁ ଦମ୍ ଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ଆଉ 10 ମିନିଟ୍ ଆମେ ଫ୍ଲେମ୍କୁ ଟିକେ କମ୍ କରିଦେବା। କମ୍ କରିକି ଆଉ 10 ମିନିଟ୍ ୟାକୁ ଟିକେ ଫ୍ରାଏ କରିବା। ତାପରେ ଆମେ ବିରିୟାନୀକୁ ଦମ୍ରେ ବସେଇବା। ଏବେ ଆମର ଏ ଚିକେନ୍ ପୁରା ହେଇଗଲାଣି। ଆମେ ଏବେ ଆକୁ ଦମ୍ରେ ବସିବା, ବିରିୟାନୀ ଦମ୍ରେ ବସିବା। ଦମ୍ରେ ବସିବାକୁ ମୁଁ ଏଠି ଏଇଟାକୁ ବାହାର କରିଦେବି ଆଉ ଗୋଟେ ମୋଟା କଡ଼େଇ ନେଉଛି। ଏହିପରି ଭାବରେ କଡ଼େଇ ଟିକେ ମୋଟା ବାଲା ନେବେ, ଯେମିତିକି ଆପଣ କଡ଼େଇ ହଉ ନା ଡେକ୍ଚି ହଉ, ଯାହା ବି ଥିବ ବର୍ତ୍ତନ ନେବେ, ଯେଉଁଥିରେ କି ବିରିୟାନୀ ଆମର ଏଇଟା ତଳଟା ଲାଗିବନି। ଏବେ ମୁଁ ଏଇଠି କ'ଣ କରିବି ନା ଟିକେ ଘିଅ ଏଠି ଦେଇଦେବି ତଳେ। ଟିକେ ଫାଷ୍ଟ ଘିଅ ଟିକେ ଦେଇଦେବି, ଗୁଆ ଘିଅ ଦେଇକି ତାକୁ। ତାପରେ ଆମେ କ'ଣ କରିବା ନା ମୁଁ ଏମିତି ଗୋଟେ ଆଳୁ କାଟିକି ନେଇଛି। ଗୋଟେ ଆଳୁକୁ ଏମିତି ତଳେ ଆପଣ ଏମିତି ସଜେଇକି ରଖିଦେବେ। ଦେଖିବେ ଆପଣ ଯେଉଁ ଆମର ବିରିୟାନୀ ଯେଉଁ ତଳେ ଲାଗିଯାଏ, ଆଉ ଏମିତିରେ ଆଉ ତଳେ ଲାଗିବନି। ଆଉ ଏଇ ଯେଉଁ ଆଳୁଟା ବି ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ। ତା ଉପରେ ଆମେ ଦେଇଦେବା ଚିକେନ୍ ଦେଇଦେବା। ଆମେ ଏବେ ଯେଉଁ ଚିକେନଟା ବନେଇକି ରଖିଥିଲେ ତାକୁ ଏମିତି ଆ ଉପରେ ଦେଇଦେବା ଟିକେ ଟିକେ। ଆପଣ ଟିକେ ଝୋଳ ଝୋଳ କରିକି ତଳେ ଦେବେ। ଏବେ ଆମେ ଯେଉଁ ରାଇସ୍ ଗୁଡ଼ିକ ରଖିଥିଲେ ୟାକୁ ଏମିତି ଦେଇଦେବା।
ଏଇଠି ମୁଁ ବିରିୟାନୀ ମସଲା ନେଇଛି। ବିରିୟାନୀ ମସଲା ମୁଁ ଏଇଟା ଘରେ ତିଆରି କରିଥିଲି। ଆପଣ ଯଦି କମେଣ୍ଟ କରିକି ମୋତେ ଜଣେଇବେ, ମୁଁ ବିରିୟାନୀ ମସଲାଟା ପୁଣି ଗୋଟେ ନୂଆ ଭିଡ଼ିଓ ବନେଇକି ପଠେଇବି। ଏଠି ବିରିୟାନୀ ମସଲା ଦେଇଦେବା, ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି। ଏବେ ଫ୍ରାଏଡ଼୍ ଓନିଅନ୍ ଗୁଡ଼ାକ ଯେଉଁ ରଖିଥିଲି କରିକି ଟିକେ ଦେଇଦେବା। ଧନିଆ ପତ୍ର, ପୁଦିନା ପତ୍ର ଦେବା। ପୁଦିନା ବିରିୟାନୀର ପୁରା ନିହାତି ଦରକାର। ବିରିୟାନୀର ଟେଷ୍ଟଟା ଆମର ପୁଦିନା ପତ୍ରରୁ ହିଁ ଆସିଥାଏ। ଏଠି ମୁଁ ନେଇଯାଉଛି କେଓଡ଼ା ୱାଟର, ଗୋଟେ ଠିପି ଏଇଠି ମୁଁ ଦେଇଦେଉଛି। ତାପରେ ଆମେ ଟିକେ ମୁଁ ଏଠି ଫୁଡ଼୍ କଲର୍ ପାଉଡ଼ର ନେଇଛି, ଟିକେ ଟିକେ ଏଠି ଏମିତି ଦେଇଦେବା, ଭଲ କଲର୍ ଟିକେ ଆସିବ। ଏବେ ଆମେ ଉପରେ ଗୁଆ ଘିଅ ଟିକେ ଦେଇଦେବା, ଗୋଟେ ଚାମଚ। ଏବେ ଆମେ କଢ଼େଇକୁ କଭର କରିଦେବା। ତାପରେ ୟାକୁ ଦମରେ ବସେଇବା। ଦମରେ ବସେଇବା ପାଇଁ ମୁଁ ଏଇଠି ଦେଖନ୍ତୁ ଅଟା ଗୁଳା ନେଇଛି। ତାକୁ ଏମିତି ସରୁ ସରୁ କରିକି ହାତରେ ପୁରା ଲମ୍ବା ଲମ୍ବା କରିଦେବେ। ତାପରେ ଏମିତି ପୁରା ଚାରିପଟେ ଏଇ ଅଟାର ଇଏରେ ତାକୁ ପୁରା କଭର କରିଦେବେ। ଆଉ ଏମିତି ଦମ୍ ଦେଲେ ଦେଖିବେ ସେ ପୁରା ଷ୍ଟିମ୍ରେ ରହିକି ବିରିୟାନୀଟା ବଢ଼ିଆ ବନିବ, ପୁରା ଦମ୍ ବିରିୟାନୀ ବଢ଼ିଆ କରି ବନିକି ବାହାରିବ। ଏବେ ଆମେ ଏକୁ ଅଧଘଣ୍ଟେ ଦମ୍ରେ ବସେଇବା। ପୁରା ସିମ୍ କରିଦେବା ଗ୍ୟାସ୍ର ଫ୍ଲେମ୍କୁ, ତାକୁ ଅଧଘଣ୍ଟେ ଛାଡ଼ିଦେବା। ଆମର ଏବେ ଅଧଘଣ୍ଟେ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ତାପରେ ଆମେ ଏକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ଏଇ ଯେଉଁ ଅଟାର ଗୋଟେ ଦେଇଥିଲେ ଲେୟାରଟେ, ଏଇଟାକୁ ବାହାର କରିବା, ନହେଲେ ଏଇଟା ବହୁତ ଗରମ ଥାଏ। ଟିକେ ଥଣ୍ଡା ହେଇଗଲେ ଆମେ ଏଇଟାକୁ ବାହାର କରିବା। ଏବେ ଇଏ ଥଣ୍ଡା ହେଇଗଲାଣି। ଆମେ ଗୋଟେ ଛୁରୀ ନେବା। ଛୁରୀ ସାହାଯ୍ୟରେ ଆମେ ଏଇଟାକୁ ବାହାର କରିବା। ଏମିତି କାଟି କାଟିକି ବାହାର କରିବେ, ନହେଲେ ହାତରେ ବାମ୍ଫ ପଶିଯିବ। ମୁଁ ଏମିତି ଛୁରୀରେ ଦେଖନ୍ତୁ କେମିତି ବାହାର କରୁଛି। ତାପରେ ପୁରା ବାହାର କରିଦେବେ। ଏମିତି ସବୁ ବାହାର କରିଦେବା। ଏବେ ମୁଁ ଦେଖନ୍ତୁ କଭରଟା ବାହାର କରୁଛି। ୱାହ, କେତେ ବଢ଼ିଆ ହେଇଛି! ଦେଖନ୍ତୁ କଲର୍ କେମିତିଆ ବଢ଼ିଆ ଆସିଛି। ବିରିୟାନୀର କଲର୍ଟା କେତେ ବଢ଼ିଆ ଆସିଛି, ଆପଣ ଦେଖନ୍ତୁ। କେତେ ବଢ଼ିଆ ଆସିଛି। ଆଉ ଦେଖନ୍ତୁ, ଯେଉଁ ଆଳୁ ପକେଇଥିଲି, ତଳେ ଦେଇଥିଲି, ସେ କେମିତି ପୁରା ତଳଟା ପୁରା ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ଆଉ ଏଇଟା ଖାଇବା ପାଇଁ ଦେଖିବେ ଏତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏ ଯେଉଁ ଇଏ ବି ବଢ଼ିଆ ସିଝି ଯାଇଛି। ଆଉ ବିରିୟାନୀର କଲର୍ ଦେଖନ୍ତୁ। ଆଉ ଇଏ ବିରିୟାନୀ ପୁରା ପରଫେକ୍ଟ ବିରିୟାନୀ ଆମର ରେଡ଼ି ହେଇଗଲା। ଏଇଭଳି ଉପାୟରେ ଆପଣ ଚିକେନ୍ ବିରିୟାନୀ ବନାନ୍ତୁ, ଦେଖିବେ ଆପଣଙ୍କର ଚିକେନ୍ ବିରିୟାନୀ ବଢ଼ିଆ ବନିବ। ଆପଣଙ୍କର ଚିକେନ୍ ବିରିୟାନୀ କେମିତି ବନେଇଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ମୋର ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଭିଡ଼ିଓଟିକୁ ବହୁତ ଆକାରରେ ସେୟାର କରନ୍ତୁ। ଆଉ ଏଇଭଳି ଆପଣମାନେ ଆପଣଙ୍କର ଭଲ ପାଇବା ମୋତେ ଦେଉଥାନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆମର ଇଏ ବିରିୟାନୀ ତ ପୁରା ରେଡ଼ି ହେଇଗଲା। ବିରିୟାନୀ ସାଙ୍ଗକୁ ମୁଁ ଏଇଠି ରଖିଛି ବନେଇକିରି ରାଇତା, ଯେଉଁଟା ଆମର କଚୁମ୍ବର, କାକୁଡ଼ି, ପିଆଜ, ଟମାଟୋ, ଦହି ଆଉ ଟିକିଏ ପୁଦିନାର ପାଉଡ଼ର ପକେଇଛି, ଆଉ ଟିକେ ଲଙ୍କା ପକେଇଛି, ଲଙ୍କା, କଞ୍ଚା ଲଙ୍କା।